ରାଜ୍ୟ ଜାଣିଲା ଅପରାଜିତା ବିଜେପିରେ ଅଲୋଡ଼ା। ସେ ଦକ୍ଷ ସାଂସଦ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ ଓ ଲୋକସଭା ବାଚସ୍ପତି ତାଙ୍କୁ ଆନ୍ତର୍ଜାତୀୟ ସ୍ତରକୁ ପଠାଇପାରନ୍ତି। ସେ ଯେତେ ଲୋକସଭାରେ ଦକ୍ଷତା ଦେଖାନ୍ତୁ ବା ଗୌରବ ଆଣନ୍ତୁ, ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଯେତେ ବି ପଦାରେ ପକାନ୍ତୁ, ବିଜେପିର ଓଡ଼ିଶା ନେତାମାନେ କିନ୍ତୁ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କର କୌଣସି ଉପଲବ୍ଧି ବା ସଫଳତାକୁ ରାଜ୍ୟ ବିଜେପିର ନେତାମାନେ ହଜମ କରିପାରୁନାହାନ୍ତି। ହେଲେ ଏହି ବ୍ୟତିକ୍ରମ କାହିଁକି ହେଉଛି? ଅପରାଜିତାଙ୍କ ପ୍ରତି ଏତେ ଅଣଦେଖା କାହିଁକି? କାହିଁକି ତାଙ୍କ ସଫଳତାକୁ ଗ୍ରହଣ କରିପାରୁନାହାନ୍ତି ରାଜ୍ୟ ବିଜେପିର ପୁରୁଖାମାନେ? ଏହି ପ୍ରଶ୍ନ ଏବେ ବିଜେପି କର୍ମୀ ଓ ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହେଲାଣି। ରାଜ୍ୟ ବିଜେପିର ପୁରୁଖାମାନେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଫୁଲତୋଡ଼ା ଓ ବାଜା ବଜାଇ ସ୍ୱାଗତ କରୁଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ ଉପଲବ୍ଧି ହାସଲ କରି ଫେରିଥିବା ଅପରାଜିତାଙ୍କ ପ୍ରତି ଅସୂୟା ଭାବ କାହିଁକି? ଅପରାଜିତାଙ୍କ ପ୍ରତି ଏଭଳି ଆଭିମୁଖ୍ୟ ବିଜେପି କର୍ମୀଙ୍କ ପାଖରେ କି ବାର୍ତ୍ତା ପହଞ୍ଚାଉଛି? ଏ ପ୍ରଶ୍ନ ଏଥିପାଇଁ ଆସୁଛି, କାରଣ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ବା ଆଇପିୟୁର କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ବିଜୟୀ ହୋଇ ଗତକାଲି ଭୁବନେଶ୍ୱର ଫେରିଥିଲେ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦର ଅଞ୍ଚଳ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ବିଜେପିର କୌଣସି ନେତା କିମ୍ବା ବିଧାୟକ ପହଞ୍ଚି ନଥିଲେ। ତେଣୁ ଏଭଳି ସ୍ଥିତିକୁ ଦେଖି କର୍ମୀଙ୍କ ମନରେ ପ୍ରଶ୍ନ ଉଠୁଛି, ସାଂସଦଙ୍କ ପ୍ରତି କାହିଁକି ଏତେ ଅବହେଳା? ନା ଅପରାଜିତାଙ୍କ ଲୋକପ୍ରିୟତାକୁ ସହ୍ୟ କରିପାରୁନାହାନ୍ତି ରାଜ୍ୟ ବିଜେପିର ନେତାମାନେ? କ'ଣ ରହିଛି ଏହା ପଛରେ କାରଣ? ଯଦି ଆମେ ଅପରାଜିତାଙ୍କ କାର୍ଯ୍ୟାବଳୀକୁ ଦେଖିବା, ଅପରାଜିତା ବର୍ତ୍ତମାନ ନିଜସ୍ୱ ସଂଗଠନ ମାଧ୍ୟମରେ ନିଜର ଲୋକପ୍ରିୟତା ବଢ଼ାଇବାରେ ଲାଗିଛନ୍ତି। ବିଜେପିରୁ ସାଂସଦ ହୋଇଛନ୍ତି ସତ, କିନ୍ତୁ ରାଜ୍ୟ ବିଜେପିର ସଂଗଠନର ସାହାଯ୍ୟ ନ ନେଇ ନିଜସ୍ୱ ସଂଗଠନ ମାଧ୍ୟମରେ ସାରା ରାଜ୍ୟରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଦେଖିବାକୁ ଗଲେ ସାରା ରାଜ୍ୟରେ ଅପରାଜିତାଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। କିଛି ସମର୍ଥକ ମଧ୍ୟ ତାଙ୍କୁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଉ ବୋଲି ଦାବି କଲେଣି, ଯାହାକୁ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜ୍ୟ ବିଜେପିର ନେତାମାନେ, ଯାହାର ଉଦାହରଣ ଗତକାଲି ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ତେଣୁ ଅପରାଜିତାଙ୍କୁ ଏଭଳି କଣଠେସା କରି ବିଜେପିର ମୁରବୀମାନେ କ୍ଷମତା ଦଖଲ କରିନେବେ ବୋଲି ଭାବୁଛନ୍ତି କି? ଯଦି ତାହା ଭାବୁଥିବେ, ତେବେ ଏହା ତାଙ୍କ ପାଇଁ ନିରାଶା ଭାବ ହେବ ବୋଲି ବିଜେପିର ପୁରୁଖା କର୍ମୀମାନେ କହୁଛନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।